ରାଜ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ରାୟଗଡ଼ା ବିଷମକଟକ ବିଧାୟକ ଜଗନ୍ନାଥ ସାରକା। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସେ ହୋଇଛନ୍ତି। ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ, ଯିଏକି ଜଣେ ଆଇନଜୀବୀ ଏବଂ ଜଣେ କୃଷକ ଭାବରେ ବେଶ ପରିଚିତ। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ନିକଟରୁ ତାଙ୍କ ମନର କଥା ଶୁଣିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, ଆପଣ ଜଣେ ଆଇନଜୀବୀ ଭାବରେ ନିଜର କାର୍ଯ୍ୟଧାରା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତି ପ୍ରତି କିଭଳି ଭାବରେ ଆପଣ ଆକୃଷ୍ଟ ହେଲେ?
ନାଇଁ, ନିଶ୍ଚିତ ଭାବେ ମୁଁ ପିଲାବେଳରୁ ବା ଛାତ୍ର ଜୀବନରୁ ମୁଁ ଲୋକଙ୍କ ସେବା କରିବାର ଗୋଟେ ଇଚ୍ଛା ଶକ୍ତି ଥିଲା। ଯାହା ହଉ, ମୋତେ ଗୋଟେ ସୁଯୋଗ ମିଳିଲା ଯେମିତିକି ପଞ୍ଚାୟତ ସ୍ତରରୁ ଗୋଟେ ଲୋକଙ୍କ ସେବା କରିବାରେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଟିକେଟ୍ ଦେଇଥିଲେ ଏବଂ ତାଙ୍କ ଆଶୀର୍ବାଦରୁ, ଜନସାଧାରଣ ଆଶୀର୍ବାଦରୁ ମୁଁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଯାଇଛି। ଯେମିତିକି ଲୋକମାନଙ୍କର ଯାହା ଜନସାଧାରଣମାନେ ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକମାନଙ୍କ ସେବା କରିବାର ଗୋଟେ ସୁଯୋଗ ଦେଇଛନ୍ତି।
ସେ ଯେମିତି କହୁଥିଲେ, ଛାତ୍ର ଜୀବନରୁ ସମାଜସେବା କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ସେ ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ଆସନ୍ତୁ ଶୁଣିବା। ଆପଣ କୁହନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କ'ଣ ସବୁ ବିକାଶର ଧାରାକୁ ଆଗକୁ ନେବେ, କ'ଣ ସେମାନଙ୍କର ସାମାଜିକ ଆର୍ଥିକ ବିକାଶରେ କିଭଳି କାର୍ଯ୍ୟ କରିବେ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମଳରେ ଯେତିକି ବି ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଠିକ୍ ଯେମିତି ଗୋଟେ ରାସ୍ତାରେ ପହଞ୍ଚିବ ଏବଂ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେତେ ବି ଲୋକ ରହୁଛନ୍ତି, ସରକାର ଯୋଜନାକୁ କେମିତି ଜାଣିବେ, ସଚେତନ ହେବା, ତାକୁ ସଚେତନ କରାଇବି ଏବଂ କ୍ରିୟାଶୀଳ କରିବି ଏବଂ ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି।
ସେ ଯେମିତି କହୁଥିଲେ, ସରକାରଙ୍କର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ, ଏହାକୁ ତାକୁ କାର୍ଯ୍ୟକାରୀ କରାଇବେ ଏବଂ କ୍ରିୟାଶୀଳ କରାଇବେ, ଏହା ରହିଛି ତାଙ୍କର ଯୋଜନା। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ଚଲାପଥ ସୁଗମିତ ହେଉ। ରାୟଗଡ଼ାର ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।